ନମଃ ଭଗାୟ ନମଃ ଉଷ୍ଣେ ନମଃ ॐ ହିରଣ୍ୟଗର୍ଭାୟ ନମଃ।
ସୂର୍ଯ୍ୟଙ୍କର ଏକ ରାଶିରୁ ଅନ୍ୟ ରାଶିର ଗମନକୁ ସଂକ୍ରାନ୍ତି କୁହନ୍ତି। ଏହିପରି ସୂର୍ଯ୍ୟ ଏକ ବର୍ଷରେ 12ଟି ରାଶିକୁ ଗମନ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ମାସରେ ଆମେ ଗୋଟିଏ ଲେଖାଏଁ ସଂକ୍ରାନ୍ତି ପାଳନ କରୁ। ସେଥିମଧ୍ୟରୁ ମୁଖ୍ୟ ସଂକ୍ରାନ୍ତି ଭାବେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ ପାଳନ କରାଯାଏ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତିକୁ ହିଁ ଓଡ଼ିଆ ବର୍ଷର ପ୍ରଥମ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ଏହା ସାଧାରଣତଃ ଏପ୍ରିଲ 14 ତାରିଖରେ ପଡ଼ିଥାଏ। ଅଷ୍ଟ ଚିରଞ୍ଜୀବମାନଙ୍କ ମଧ୍ୟରେ ପ୍ରଥମ ଅତୁଳିତ ବଳଧାରୀ, ଅଞ୍ଜନୀ ସୁତ, ପବନପୁତ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଏକନିଷ୍ଠ ଭକ୍ତ ଶ୍ରୀ ହନୁମାନ ମହାବୀରଙ୍କର ଜନ୍ମ ଉତ୍ସବ ମହାବିଷୁବ ସଂକ୍ରାନ୍ତି ଅବସରରେ ପାଳିତ ହୁଏ। ସେହିଭଳି ପାଞ୍ଜି ଆମ ଦୈନନ୍ଦିନ ଜୀବନର ଏକ ଦର୍ପଣ ଅଟେ, ଯେଉଁ ପାଞ୍ଜିକୁ ଆଧାର କରି ଆମେ ପ୍ରାତଃ ସମୟରୁ ଶୟନ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଓ ପ୍ରତ୍ୟେକ କଥା ପାଇଁ ଆମେ ପାଞ୍ଜି ଉପରେ ନିର୍ଭର କରିଥାଉ। ଏହି ପାଞ୍ଜି ଗଣନା ହୋଇଥାଏ ବସନ୍ତ ପଞ୍ଚମୀ ଠାରୁ ଏବଂ ମହାପ୍ରଭୁଙ୍କଠାରେ ସମର୍ପିତ ହୋଇଥାଏ ଦୋଳ ପୂର୍ଣ୍ଣିମା ଦିନ ଏବଂ ମହାବିଷୁବ ସଂକ୍ରାନ୍ତି ଠାରୁ ନୂତନ ପାଞ୍ଜିର ପ୍ରଚଳନର ପ୍ରଥା ରହିଛି। ଏହି ଦିନ ଏକ ଛୋଟ ମାଠିଆରେ ପଣା ରଖି ତୁଳସୀ ଚଉରା ମୂଳରେ ବାନ୍ଧି ଦିଆଯାଏ। ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ବର୍ଷାକୁ ସୂଚାଇଥାଏ। ଏହି ଠେକିକୁ ବସୁନ୍ଧରା ଠେକି କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ ଓ ନଡ଼ିଆକୁ ମିଶାଇ ତୁଳସୀ ଚଉରା ପାଖରେ ଭୋଗ ଲଗାଯାଏ। ବେଲପଣା ଓ ଛତୁଆ ସହ ଓଡ଼ିଆମାନେ ଏହାକୁ ପାଳନ କରନ୍ତି। ଉତ୍ତର ଓଡ଼ିଶାରେ ଏହି ପର୍ବକୁ ଚଡ଼କ ପର୍ବ ଭାବେ ପାଳନ କରିଥାନ୍ତି। ବର୍ଷାରମ୍ଭ ହେଉଥିବାରୁ ଓଡ଼ିଆ ପରିବାରରେ ଦେବାଦେବୀଙ୍କଠାରେ ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି କରାଯାଇଥାଏ। ଏହି ସମୟରେ ସୂର୍ଯ୍ୟକିରଣ ବୃଦ୍ଧି ପାଇବା ସହ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଦେହର ଅତ୍ୟଧିକ ତାପଶକ୍ତିକୁ ସମ ଅବସ୍ଥାକୁ ଆଣିବା ପାଇଁ ପଣାପାନର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ମହାବିଷୁବ ସଂକ୍ରାନ୍ତି ଦିନରେ ବିଭିନ୍ନ ଦେବାଦେବୀ ମନ୍ଦିରମାନଙ୍କରେ ଛତୁଆ ଓ ପଣା ଭୋଗର ବିଧି ରହିଛି। ଏହି ଦିନ ସାଇ ପଡ଼ିଶା, ବନ୍ଧୁବାନ୍ଧବ ଓ ବ୍ରାହ୍ମଣମାନଙ୍କୁ ପଣା ଦିଆଯାଏ। ଏହା ସହିତ ବୃକ୍ଷ ମୂଳରେ ଜଳଦାନ ଦେବାର ପ୍ରଥା ମଧ୍ୟ ସମାଜରେ ପ୍ରଚଳିତ ଅଛି। ଚଣ୍ଡୀ, ଶାରଳା, ବିରଜା ଆଦି ଠାକୁରାଣୀ ମନ୍ଦିରମାନଙ୍କରେ ମହାବିଷୁବ ସଂକ୍ରାନ୍ତି ଦିନ ଝାମୁଯାତ ପାଳନ କରାଯାଏ। ଦକ୍ଷିଣ ଓଡ଼ିଶାରେ ଏହି ଦିନ ମାସେ ଧରି ଚାଲିଥିବା ଦଣ୍ଡନାଟର ଶେଷ ହୁଏ, ଯାହାକି ମେରୁଯାତ ଭାବରେ ପାଳନ କରାଯାଏ। ଯେଉଁମାନେ ଏହି ବ୍ରତ ପାଳନ କରନ୍ତି, ତାଙ୍କୁ ଝାମୁ ପାଟୁଆ ବୋଲି କୁହାଯାଏ। ବିଭିନ୍ନ ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ମହାବିଷୁବ ସଂକ୍ରାନ୍ତି ଆମର ଏକ ବିଶିଷ୍ଟ ପର୍ବ। ଏହି ପର୍ବ ଆମର ସାମାଜିକ, ଆଧ୍ୟାତ୍ମିକ ଓ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ ଏବଂ ପୁଷ୍କଳ କରିଛି।
ମୋ ଭାଷା ବେଶଭୂଷା ବଉଳ ବେଣୀର ଖୋସା, ମୋ ଭାଷା ବେଶଭୂଷା ବଉଳ ବେଣୀର ଖୋସା, 12 ମାସେ 13 ଓଷା, ଗୁରୁବାରେ ମାଣବସା, ମୋ ଚାଷ ମୋ ଚଷା, କାର୍ତ୍ତିକରେ ଡଙ୍ଗା ଭସା, ମୋ ମାଟି ମୋ ପାଣି ଭାରି ବଢ଼ିଆ, ଓଡ଼ିଆରେ ଓଡ଼ିଆ, ଆମେ ସବୁ ଓଡ଼ିଆ।